ବଜ୍ରକାପ୍ତା ସହ କାର ଜବତ, ଓଡ୍ରାଫ କର୍ମଚାରୀଙ୍କ ସହ ୩ ଗିରଫ। କୋରାପୁଟ ଜିଲ୍ଲାରେ ପୋଲିସ ପରେ ଏବେ ଓଡ୍ରାଫ କର୍ମଚାରୀ ଚର୍ଚ୍ଚାରେ। ରାଜ୍ୟ ଏସ୍ଟିଏଫ୍ ଦଳ ଚଢ଼ାଉ କରି ନନ୍ଦପୁର ସେମିଳିଗୁଡ଼ା ରାସ୍ତା ବେଡ଼ଗାଁ ଗ୍ରାମଠାରୁ ବଜ୍ରକାପ୍ତା ସହ ଆଲ୍ଟୋ କାର ଜବତ କରାଯାଇଛି। ଏହି ମାମଲାରେ ୩ ଜଣ ଗିରଫ ହୋଇଛନ୍ତି। ସେମାନେ ହେଲେ ସଦା ଦିଶାରୀ, ମଜେଶ ଖରା ଓ ଲାଣ୍ଡୁ ତାଡ଼େଙ୍ଗି। ସେମାନଙ୍କ ମଧ୍ୟରୁ ଜଣେ ଓଡ୍ରାଫ କର୍ମଚାରୀ ଥିବାରୁ କୋରାପୁଟ ଜିଲ୍ଲା ପୁନଃ ଚର୍ଚ୍ଚାକୁ ଆସିଛି। ସଦା ଦିଶାରୀ ମନ୍ଦାରଗୁଡ଼ା ସେମିଳିଗୁଡ଼ା ଅଞ୍ଚଳର ବାସିନ୍ଦା। ବଜ୍ରକାପ୍ତାଟି ଆନ୍ଧ୍ର ଦେଇ ବାହାର ରାଜ୍ୟକୁ ସ୍ଥାନାନ୍ତର କରାଯାଉଥିଲା, ଯାହାକୁ ବର୍ତ୍ତମାନ କୋରାପୁଟ ବନଖଣ୍ଡ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସେମିଳିଗୁଡ଼ା ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟରେ ରଖାଯାଇଛି। ଚିକିତ୍ସା ପରେ ବଜ୍ରକାପ୍ତା ସୁସ୍ଥ ଥିବା ସେମିଳିଗୁଡ଼ା ରେଞ୍ଜର ଟି ପଣ୍ଡା ସୂଚନା ଦେଇଛନ୍ତି। ନିର୍ଦ୍ଦେଶ ମିଳିଲେ ନନ୍ଦନକାନନ ନେଇ ଛଡ଼ାଯିବ। ୩ ଗିରଫଙ୍କୁ ଅଦାଲତ ଚାଲାଣ କରାଯାଇଥିବା ସେ କହିଛନ୍ତି। କୋରାପୁଟ ଜିଲ୍ଲାରୁ ଶ୍ୟାମ ଖିଲଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।